ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 8 ତାରିଖ ଶନିବାର। ଆପଣମାନଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଦେଖିବା ଆଜିର ପ୍ରଥମ ଖବର, ପ୍ରାର୍ଥୀଙ୍କୁ ଲାଗିବ ଝଟକା। ସୁପ୍ରିମକୋର୍ଟ ନାମାଙ୍କନ ପତ୍ରରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଷୟକୁ ଅନ୍ତର୍ଭୁକ୍ତ କରିବା ସମୟରେ ଏକ ଐତିହାସିକ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ରାୟ ଦେଇ କହିଛନ୍ତି ଯେ ନାମାଙ୍କନ ଫର୍ମରେ ପୂର୍ବ ଦୋଷୀ ସାବ୍ୟସ୍ତ ହୋଇଥିବା ବିଷୟ ପ୍ରକାଶ ନ କରିବା ଦ୍ୱାରା ଜଣେ ନିର୍ବାଚିତ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଦେଖିବା ପରବର୍ତ୍ତୀ ଖବର, ନାଁ ପୂର୍ବରୁ ଲଗାଇ ପାରିବେ ନାହିଁ ଡକ୍ଟର। ମେଡିକାଲ କ୍ଷେତ୍ରକୁ ନେଇ କେରଳ ହାଇକୋର୍ଟ ଦେଇଛନ୍ତି ଏକ ବଡ଼ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶରେ କହିଛନ୍ତି, କେଉଁ କେଉଁ ବ୍ୟକ୍ତି ନିଜ ନାଁ ଆଗରେ ଡକ୍ଟର ଲଗାଇ ପାରିବେ ନାହିଁ। ଯାହାଙ୍କ ପାଖରେ ମାନ୍ୟତାପ୍ରାପ୍ତ ମେଡିକାଲର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେହି ଫିଜିଓଥେରାପିଷ୍ଟ ଓ ଆକ୍ୟୁପେସନାଲ ଥେରାପିଷ୍ଟ ତାଙ୍କରି ନାଁ ଆଗରେ ଡକ୍ଟର ଲଗାଇ ପାରିବେ ନାହିଁ ବୋଲି କୋର୍ଟ ନିଜର ଆଦେଶରେ କହିଛନ୍ତି। ପରବର୍ତ୍ତୀ ଖବରରେ ରହିଛି, ଭିକିଙ୍କ ଘରେ ଛାବା। ବଲିଉଡର ପାୱାର କପଲ ଭିକି କୌଶଲ ଓ କ୍ୟାଟ୍ରିନା କୈଫ ପିତାମାତା ହୋଇଛନ୍ତି। ଅଭିନେତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଦମ୍ପତି ନିଜେ ଏହି ସୂଚନା ସମସ୍ତଙ୍କୁ ଦେଇଛନ୍ତି। ଏହି ଖବର ମିଳିବା ପରେ ପ୍ରଶଂସକମାନେ ଖୁସିରେ ନାଚିଛନ୍ତି। ଭିକି ଏବଂ କ୍ୟାଟ୍ରିନା ସେମାନଙ୍କ ପୁଅକୁ ଦୁନିଆରେ ସ୍ୱାଗତ କରି ଏକ ମିଳିତ ପୋଷ୍ଟ ସେୟାର କରିଛନ୍ତି। ଦମ୍ପତିଙ୍କ ପୋଷ୍ଟରେ ଲେଖାଯାଇଛି, "ଆମର ଖୁସି ଆସିଗଲା। ଆମେ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ଆମ ପୁଅକୁ ସ୍ୱାଗତ କରୁଛୁ।" ଦେଖିବା ପରବର୍ତ୍ତୀ ଖବର, 2026ରେ କେବେ ଲାଗିବ ଗ୍ରହଣ? ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ବର୍ଷର ଆରମ୍ଭ ଅର୍ଥାତ୍ ଜାନୁଆରୀ 2026ରେ କୌଣସି ଗ୍ରହଣ ଲାଗୁଛି କି ନାହିଁ। ଏନେଇ କ'ଣ କହିଛନ୍ତି ବୈଜ୍ଞାନିକ ଓ ଜ୍ୟୋତିଷଙ୍କ ମତ, ଆସନ୍ତୁ ଜାଣିବା। ବୈଜ୍ଞାନିକ ଏବଂ ଜ୍ୟୋତିଷମାନଙ୍କ ମତରେ ପ୍ରଥମ ଗ୍ରହଣ 17 ଫେବୃଆରୀ 2026ରେ ଲାଗିବ, ଯାହାକୁ ବଳୟାକାର ସୂର୍ଯ୍ୟଗ୍ରହଣ ବା ଆନୁଲାର ସୋଲାର ଇକ୍ଲିପ୍ସ ବୋଲି କୁହାଯିବ। ଏହି ଦିନ ସୂର୍ଯ୍ୟର ଚାରିପାଖରେ ଅଗ୍ନିବୃତ୍ତ ଭଳି ରିଙ୍ଗ ଦେଖାଯିବ। ଭାରତରେ ଏହା ଆଂଶିକ ରୂପରେ ଦେଖାଯିବ। 3 ମାର୍ଚ୍ଚ 2026ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଲୁନାର ଏକ୍ଲିପ୍ସ ଲାଗିବ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି ସମୟରେ ଭାରତ ସମେତ ଏସିଆର ଅନେକ ଅଞ୍ଚଳରେ ଦେଖାଯିବ। ଏଥିରେ ସୂତକ କାଳ ନିୟମଗୁଡ଼ିକ ପାଳନ କରାଯିବ। 12 ଅଗଷ୍ଟ 2026ରେ ସୂର୍ଯ୍ୟଗ୍ରହଣ ପୁଣି ଲାଗିବ। ଏହି ଗ୍ରହଣ ହରିୟାଳି ଅମାବାସ୍ୟା ଦିନ ଲାଗିବ। ଏହା ବର୍ଷର ସବୁଠାରୁ ଚର୍ଚ୍ଚିତ ଗ୍ରହଣ ହେବ। ଆମେରିକା ଏବଂ ୟୁରୋପରେ ପୂର୍ଣ୍ଣ ଦୃଶ୍ୟ, ଯେତେବେଳେ ଭାରତରେ ଆଂଶିକ ଦୃଶ୍ୟ ହେବ। 28 ଅଗଷ୍ଟ 2026ରେ ଆଂଶିକ ଚନ୍ଦ୍ରଗ୍ରହଣ ବା ପାର୍ସିଆଲ ଲୁନାର ଏକ୍ଲିପ୍ସ ଲାଗିବ। ଏଥର ଚନ୍ଦ୍ରମାର କିଛି ଅଂଶ ହିଁ ପୃଥିବୀର ଛାୟାରେ ଆସିବ। ଭାରତରେ ଏହି ଗ୍ରହଣ ମଧ୍ୟ ଦେଖାଯିବ। ଜାନୁଆରୀ 2026ରେ କୌଣସି ଗ୍ରହଣ ନାହିଁ। କିଛି ଦିନ ହେଲା ଚର୍ଚ୍ଚା ଚାଲିଛି ଯେ ଜାନୁଆରୀ 2026ରେ ଗ୍ରହଣ ଲାଗିବ ଏବଂ ସୂତକ ଲାଗିବ, କିନ୍ତୁ ପଞ୍ଚାଙ୍ଗ ଅନୁସାରେ ଜାନୁଆରୀରେ ଗ୍ରହଣର କୌଣସି ସ୍ଥିତି ତିଆରି ହେଉନାହିଁ। ତେଣୁ ଘାବରାଇବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର, ୟଙ୍ଗ ପ୍ରଫେସନାଲ ପାଇଁ ବାହାରିଲା ପଦବୀ। ଯଦି ଆପଣ ଆଇନ, ଅର୍ଥନୀତି କିମ୍ବା IT କ୍ଷେତ୍ରରେ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ପ୍ରତିଯୋଗିତା ଆୟୋଗ ବା ସିସିଆଇ ୟଙ୍ଗ ପ୍ରଫେସନାଲ ପଦବୀଗୁଡ଼ିକ ପାଇଁ ଭର୍ତ୍ତି ପାଇଁ ଆଧିକାରିକ ବିଜ୍ଞପ୍ତି ଜାରି କରିଛି। ଆୟୋଗ ଏହି ଭର୍ତ୍ତି ମାଧ୍ୟମରେ ପ୍ରତିଭାବାନ ଓ ଯୋଗ୍ୟ ଯୁବକମାନଙ୍କୁ ନିଜ ସହିତ ଯୋଡ଼ିବାକୁ ଚାହୁଁଛି, ଯେଉଁମାନେ ଦେଶର ଆର୍ଥିକ ଓ ଆଇନଗତ ଢାଞ୍ଚାକୁ ସୁଦୃଢ଼ କରିବାରେ ଯୋଗଦାନ ଦେଇପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ 1 ଡିସେମ୍ବର 2025 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ଭର୍ତ୍ତିରେ ପ୍ରାର୍ଥୀମାନେ ତିନୋଟି ପ୍ରମୁଖ କ୍ଷେତ୍ର ଯଥା ଆଇନ, ଅର୍ଥନୀତି ଏବଂ ସୂଚନା ପ୍ରୌଦ୍ୟୋଗିକୀ ବା ଆଇଟିରେ ଆବେଦନ କରିପାରିବେ। ଯଦି ଆପଣ ଆଇନ କ୍ଷେତ୍ରରୁ ଅଛନ୍ତି, ତେବେ ଆପଣଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ କିମ୍ବା ସମକକ୍ଷ ଡିଗ୍ରୀ ଥିବା ଆବଶ୍ୟକ। ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ, ହାଇକୋର୍ଟ କିମ୍ବା ଅନ୍ୟ ନ୍ୟାୟିକ ସଂସ୍ଥାଗୁଡ଼ିକରେ କାମ କରିବାର ଅନୁଭବ ଥିବା ପ୍ରାର୍ଥୀମାନଙ୍କୁ ପ୍ରାଥମିକତା ଦିଆଯିବ। ଅନ୍ୟପକ୍ଷରେ ଅର୍ଥନୀତି କ୍ଷେତ୍ରରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କ ପାଖରେ ଅର୍ଥନୀତି ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ଥିବା ଆବଶ୍ୟକ ଏବଂ ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ କିମ୍ବା ସମ୍ପର୍କୀୟ କ୍ଷେତ୍ରରେ କାର୍ଯ୍ୟ ଅନୁଭବ ଥିବା ଦରକାର।
ଯଦି ଆପଣ IT କ୍ଷେତ୍ରରୁ ଅଛନ୍ତି, ତେବେ ଆପଣଙ୍କ ପାଖରେ ଇଞ୍ଜିନିୟରିଂ, ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ଡିଗ୍ରୀ ଏବଂ ସମ୍ପର୍କୀୟ କ୍ଷେତ୍ରରେ କାର୍ଯ୍ୟ ଅନୁଭବ ଥିବା ଆବଶ୍ୟକ। ଆୟୋଗ ୟଙ୍ଗ ପ୍ରଫେସନାଲ ପଦବୀ ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ ନିର୍ଦ୍ଧାରଣ କରିଛି। ତଥାପି ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମାବଳୀ ଅନୁସାରେ ବୟସରେ ଛାଡ଼ ଦିଆଯିବ। ଚୟନିତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 60,000 ଟଙ୍କା ଦରମା ମିଳିବ। ଏହା ସହିତ ଆୟୋଗ ପକ୍ଷରୁ ଅନ୍ୟ ଭତ୍ତା ଏବଂ ସୁବିଧାଗୁଡ଼ିକ ମଧ୍ୟ ଲାଭ ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ପାଞ୍ଚ ସହରରେ ଟି-20 ବିଶ୍ୱକପ୍ 2026। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବାକୁ ଥିବା ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପ୍ରସ୍ତାବିତ କାର୍ଯ୍ୟସୂଚୀ ଆଇସିସିକୁ ପଠାଯାଇଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବିସିସିଆଇ କେବଳ ପାଞ୍ଚଟି ସହରରେ ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି, ଯାହା ସମସ୍ତେ ଟାୟାର 1 ସହରରେ ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପାନ୍ ଆଧାର ଲିଙ୍କର ଶେଷ ଅବଧି ଡିସେମ୍ବର 31 ତାରିଖ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଡିସେମ୍ବର 31 ସୁଦ୍ଧା ଏପରି କରିବାରେ ବିଫଳ ହେଲେ 2026 ଜାନୁଆରୀ 1ରୁ ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏମିତିକି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ନଥିଲେ ଆପଣଙ୍କର ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ ଏବଂ ରିଫଣ୍ଡ ମଧ୍ୟ ପାଇପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଗିଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ମଲ୍ଟିପ୍ଲେକ୍ସରେ ଟିକେଟ୍ ଏବଂ ଖାଦ୍ୟପେୟର ଅଧିକ ମୂଲ୍ୟକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଏହିପରି ଚାଲେ, ତେବେ ସିନେମା ହଲ୍ ଖାଲି ହୋଇଯିବ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ bench multiplex association of India ଏବଂ ଅନ୍ୟମାନଙ୍କ ଆବେଦନ ଶୁଣାଣି ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକରରୁ ଚୋରି ହେଲେ 100 ଗୁଣା କ୍ଷତିପୂରଣ। ଲକର ବିବାଦରେ ଗ୍ରାହକଙ୍କ ସ୍ୱାର୍ଥକୁ ନଜରରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଣିକି ବ୍ୟାଙ୍କ ଲକରରୁ ଚୋରି ହେଲେ ଗ୍ରାହକଙ୍କୁ ମିଳିବ 100 ଗୁଣ କ୍ଷତିପୂରଣ ରାଶି। ଅର୍ଥାତ୍ ଯଦି ବ୍ୟାଙ୍କରେ ଅବହେଳା କିମ୍ବା ସୁରକ୍ଷା ଭୁଲ ଯୋଗୁଁ କୌଣସି ଗ୍ରାହକଙ୍କ ଲକର ଚୋରି ହୋଇଯାଏ କିମ୍ବା କ୍ଷତିଗ୍ରସ୍ତ ହୁଏ, ତେବେ ବ୍ୟାଙ୍କକୁ ଲକର ଫିର 100 ଗୁଣ ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ପଡ଼ିବ। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏପରି ଏକ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଦେଖିବା ଆଜିର ଶେଷ ଖବର। ଥରିବ ଓଡ଼ିଶା। ରାଜ୍ୟରେ ଧୀରେ ଧୀରେ ପାରଦ ତଳମୁହାଁ ହେବାକୁ ଯାଉଛି। ଶୀତ ମଧ୍ୟ ଅନୁଭୂତ ହେବାରେ ଲାଗିଲାଣି। ଆଉ 2 ଦିନ ପରେ ଶୀତ ଆହୁରି ବଢ଼ିବ। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ, ତା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ଗୁରୁବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାପାତ୍ର କହିଛନ୍ତି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।